ନମସ୍କାର ବନ୍ଧୁଗଣ, ରୁଦ୍ର GN Odia ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ପ୍ରତ୍ୟେକ ଘରେ ଛୋଟ ଛୋଟ କଥାକୁ ନେଇ ଶାଶୁ ବୋହୂଙ୍କ ଭିତରେ କଳି ଝଗଡ଼ା ଲାଗି ରହିଥାଏ। ବୋହୂ ଶାଶୁକୁ ଭଲ ପାଏନି, ଶାଶୁ ବୋହୂକୁ ଭଲ ପାଏନି। ତାଙ୍କ କଳି ଝଗଡ଼ା ମଝିରେ ଘର ପରିବାରଟା ସାରା ଦୁଃଖ ଅଶାନ୍ତିରେ କଟିଥାଏ। ସେ ଘରେ କେବେ ବି ଶାନ୍ତିରେ ରହି ହୁଏନି। ଶାଶୁ ବୋହୂଙ୍କ କଳି ଝଗଡ଼ା ପାଇଁ ଘରର ସମସ୍ତେ ଦୁଃଖରେ ରୁହନ୍ତି। ସେ ଘରେ ମା ଲକ୍ଷ୍ମୀ କେବେ ବି ବାସ କରନ୍ତି ନାହିଁ। ଲକ୍ଷ୍ମୀ ଛାଡ଼ି ଚାଲିଯାଆନ୍ତି। ସେ ଘର କେବେ ବି ଉନ୍ନତି ହୁଏନି। ବର୍ଷ ବର୍ଷ ଧରି ଧନର ଅଭାବ ଲାଗି ରହିଥାଏ। ଯେଉଁ ମା ଓ ଭଉଣୀ ଏ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଏହି ସୁନ୍ଦର ଭିଡ଼ିଓ, ଏହି ସୁନ୍ଦର କାହାଣୀ ଆପଣଙ୍କ ମନକୁ ପରିବର୍ତ୍ତନ କରିଦେବ। ଯଦି ଆପଣଙ୍କ ଘରେ କଳି ଝଗଡ଼ା ହେଉଥାଏ, ଏହି କାହାଣୀ ଶୁଣିଲା ପରେ ଆପଣ ବି ନିଜେ ନିଜକୁ ପରିବର୍ତ୍ତନ କରିଦେବେ ଏବଂ ଆପଣଙ୍କ ଘର ଘର ହେଇ ରହିବନି, ମନ୍ଦିର ହେଇଯିବ। ସମସ୍ତେ ସୁଖରେ ରହିବେ। ଆସନ୍ତୁ ଭିଡ଼ିଓ ଆରମ୍ଭ କରିବା। ତା ପୂର୍ବରୁ ଏହି ରୁଦ୍ର GN Odia ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ବଜାଇ ଦିଅନ୍ତୁ ଏବଂ ଭିଡ଼ିଓଟିକୁ ସେୟାର କରନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ସୁନ୍ଦର ସୁନ୍ଦର ଜ୍ଞାନପୂର୍ଣ୍ଣ ଭିଡ଼ିଓ ସର୍ବପ୍ରଥମେ ଦେଖିବାକୁ ପାଇବେ। ବନ୍ଧୁଗଣ, ଗୋଟେ ଝିଅ ବାହା ହେଇ ତା ଶାଶୁ ଘରକୁ ବୋହୂ ହେଇ ଗଲା ପରେ ସେ ବୋହୂକୁ ତା ଶାଶୁ ବହୁତ ହଇରାଣ କରେ। କିଛି ଦିନ ଗଲା ପରେ ଦିନେ ସେ ବୋହୂ ତା ବାପ ଘରକୁ ଆସିଲା। ବାପାକୁ କହିଲା, ବାପା, ମୋତେ ଟିକେ ବିଷ ଦିଅ। ବୋହୂର ବାପା ବଡ଼ ଡାକ୍ତର ଥିଲା। ବାପା କହିଲା ଝିଅକୁ, ତୁ ବିଷ କାହିଁକି ନେବୁ? ତୁ କାହିଁକି ମରିବାକୁ ଚାହୁଁଛୁ? ଝିଅ କହିଲା, ବାପା, ମୁଁ ମରିବିନି, ମୋ ଶାଶୁକୁ ବିଷ ଦେଇକି ମାରିଦେବି। ବାପା କହିଲା, ଝିଅ, ତୁ ତ ବଡ଼ ପାପ କରିବୁ। ଶାଶୁକୁ କାହିଁକି ବିଷ ଦେଇକି ମାରିବୁ? ମାରିଦେଲେ ତୁ ତ ଜେଲ୍ ଚାଲିଯିବୁ, କେତେ ଲୋକ କେତେ କଥା କହିବେ। ଝିଅ କହିଲା, ନା ବାପା, ତମେ କିଛି ବି କୁହ, ମୁଁ ସେ ବୁଢ଼ୀ ସାଥିରେ ରହିବି ନାହିଁ। ମୋତେ ବହୁତ ହଇରାଣ କରୁଛି, କଷ୍ଟ ଦେଉଛି, ଛୋଟ ଛୋଟ କଥାରେ ମୋତେ ଗାଳି ଦେଉଛି। ବୋହୂ ମନରେ ଯେତେ ଦୁଃଖ କଷ୍ଟ ଥିଲା ସବୁ କଥା ବାପା ପାଖରେ କହିଲା। ବାପା ଚିନ୍ତା କରିଲା, ମୋ ଝିଅ ସହିତ କିଛି ତ ଭୁଲ ହେଉଛି। ବାପା କହିଲା, ହଉ ଠିକ୍ ଅଛି, ତୁ ଯଦି କହୁଛୁ ମୁଁ ତୋତେ ବିଷ ଦେବି। ତୋ ଶାଶୁ ଯଦି ମରିଗଲା ସମସ୍ତେ ତୋତେ ସନ୍ଦେହ କରିବେ, କିନ୍ତୁ ମୁଁ ତୋତେ ଏମିତି ବିଷ ଦେବି, ସେ ବିଷ ଧୀରେ ଧୀରେ କାମ କରିବ। 6 ମାସ ପାଇଁ ସେ ବିଷ ଦେବି। ସବୁଦିନ ଗୋଟେ ବିଷ ଔଷଧ ତୋ ଶାଶୁକୁ ଖାଇବାରେ ମିଶାଇ ଦେବୁ। କହି 6 ମାସର ବିଷ ଔଷଧ ବାପା ଝିଅକୁ ଦେଲା। କହିଲା, ଝିଅ, ଯେତେ ଦିନ ଯାଏ ତୋ ଶାଶୁ ନ ମରିଛି ତୋ ଶାଶୁର ସେବା କରିବୁ, ତା ଗୋଡ଼ ମାଡ଼ିଦେବୁ, ତାର ଭଲ ଯତ୍ନ ନେବୁ। ତୋ ଶାଶୁ ମରିଗଲା ପରେ ଯେମିତି ଲୋକଙ୍କୁ ଲାଗିବ, ବିଶ୍ୱାସ ହେବ, ତୁ କେବେ ତୋ ଶାଶୁକୁ ବିଷ ଦେଇକି ମାରିପାରିବୁନି। ଲୋକଙ୍କ ବିଶ୍ୱାସ ତୋତେ ଜିତିବାକୁ ହେବ। ଝିଅ କହିଲା, ବାପା, ଠିକ୍ ଅଛି, ମୋ ଶାଶୁ ଯଦି 6 ମାସରେ ମରିଯିବ ତାହେଲେ ମୁଁ ଏତିକି କଷ୍ଟ କରିବି। ଝିଅ ଏତିକି କହି ଝିଅ ବିଷ ଔଷଧ ନେଇକି ତା ଶାଶୁ ଘରକୁ ଆସିଲା। ଆଉ ତା ଶାଶୁକୁ ସବୁଦିନ ଗୋଟେ ବିଷ ଔଷଧ ତା ଖାଇବାରେ ମିଶାଇ ଦେଲା। କିନ୍ତୁ ସବୁଦିନ ଶାଶୁ ସେବା କରୁଥିଲା। ଶାଶୁ ଯାହା କହିଲା ବୋହୂ କିଛି ନ କହି ସବୁ କଥା ମାନିଲା। ବୋହୂ ଭାବିଲା, 6 ମାସ ପରେ ଇଏ ତ ମରିଯିବ, ଯାହା କହୁଛି କହୁ, ସହିଯିବା। ବୋହୂର ସେବା ଯତ୍ନ ଦେଖି ଶାଶୁକୁ ଲାଗିଲା, ମୋ ବୋହୂ କେତେ ବଦଳିଗଲାଣି, କେତେ ଭଲ ହେଇଗଲାଣି। ଶାଶୁର ବି ବୋହୂ ଉପରେ ଭଲ ପାଇବା ଆସିଲା। ଦିନେ ରାତିରେ ବୋହୂ ଶାଶୁର ଗୋଡ଼ ମାଡ଼ି ଦେଉଥିଲା। ଶାଶୁ କହିଲା, ତୁ ମୋ ସେବା କରିବା ଛାଡ଼, ତୁ କାମ କରି ଥକି ଯାଇଥିବୁ, ତୁ ଟିକେ ଶୋଇବୁ ଯା। ଏମିତି କିଛି ଦିନ ଗଲା ପରେ ଦିନେ ଦିନେ ଘର କାମ ଶାଶୁ କରିଦିଏ, ଦିନେ ଦିନେ ବୋହୂ କରିଦିଏ, ମିଳିମିଶି କାମ କରନ୍ତି। କିଛି ଦିନ ଗଲା ପରେ ଶାଶୁର ଭଲ ପାଇବା ଦେଖି ବୋହୂକୁ ଲାଗିଲା, ମୋ ଶାଶୁ ବହୁତ ବଦଳିଗଲାଣି, ଏବେ ତ ମୋତେ ବହୁତ ଭଲ ପାଉଛି, ମିଳିମିଶି ମୋ ସହିତ କାମ କରୁଛି। ଧୀରେ ଧୀରେ ଶାଶୁ ବୋହୂଙ୍କ ଭିତରେ ବହୁତ ଭଲ ପାଇବା ବଢ଼ିଗଲା। ଶାଶୁ ବିନା ବୋହୂ ରହିପାରେନି, ବୋହୂ ବିନା ଶାଶୁ ରହିପାରେନି। ବୋହୂର ମନେ ପଡ଼ିଲା 6 ମାସ ପରେ ଶାଶୁ ମରିଯିବ। ବୋହୂ ଆଉ ଚାହୁଁନଥିଲା ଶାଶୁ ମରିଯାଉ। ବୋହୂ ବାପା ପାଖକୁ ଯାଇ କହିଲା, ବାପା, ମୋ ଶାଶୁକୁ ଯେଉଁ ବିଷ ଔଷଧ ଦେଇଥିଲ ତାକୁ କେମିତି ଭଲ କରିବା କୁହ। ବାପା କହିଲା, କ'ଣ ହେଲା କି ଝିଅ? ଝିଅ କହିଲା, ବାପା, ମୁଁ ମୋ ଶାଶୁକୁ ଆଉ ମାରିବାକୁ ଚାହୁଁନି, ଆଗରୁ ଭାବେ ମାରିଦେବି।
ଏବେ ତ ମୋ ଶାଶୁ ବହୁତ ବଦଳିଗଲାଣି। ମୋତେ ଏବେ ଏତେ ଭଲ ପାଉଛି। ଆଗେ ମୋତେ ଖାଇବାକୁ ଦେଉଛି, ପରେ ସେ ଖାଉଛି। ଆଉ ଘରର ସବୁ ଚାବି ମୋ ହାତରେ ଦେଇ କହିଲା, ବୋହୂ, ଏସବୁ ଆଜିଠୁ ତୋର। ଏବେ ତୋର ଯାହା ଇଚ୍ଛା ତୁ କର। ଏବେ ମୋର କିଛି ଅସୁବିଧା ନାହିଁ। ତା ଝିଅ ଭଳି ମୋତେ ଭଲ ପାଉଛି, ତା ଝିଅ ଭଳି ମୋତେ ରଖିଛି। ବାପା, ତମେ ଏମିତି ଔଷଧ ଦିଅ, ମୋ ଶାଶୁ ଯେମିତି ଭଲ ହେଇଯିବ। ବାପା କହିଲା, ଝିଅ, ତୁ ଚିନ୍ତା କରନା। ତୋତେ ଯେଉଁ ବିଷ ଔଷଧ ଦେଇଥିଲି ସେ ବିଷ ନୁହେଁ, ହଜମିଲା ଔଷଧ। ତୁ ଚିନ୍ତା କରନା, କିଛି ହେବନି। ବାପା କହିଲା, ଝିଅ, ମୁଁ ଦିନେ କହିଥିଲି ନା, ଯେତେ କଷ୍ଟ ଆସୁ ତୁ ସବୁ କିଛି ସହିଯିବୁ, ତୁ ନିଜେ ନିଜକୁ ବଦଳାଇ ଦେବୁ, ତୋ ଶାଶୁ ନିଜେ ବଦଳିଯିବ। ବନ୍ଧୁଗଣ, ମନେ ରଖନ୍ତୁ, କେଉଁ ବୋହୂ ଖରାପ ନୁହେଁ କି କେଉଁ ଶାଶୁ ଖରାପ ନୁହେଁ। ଆମ ମନର ବିଚାର, ଆମ ମନର ଭାବନା ଆମକୁ ଖରାପ କରିଦିଏ। ପ୍ରତ୍ୟେକ ଘରେ ଶାଶୁ ତା ବୋହୂକୁ ଭଲ ପାଉ, ବୋହୂ ତା ଶାଶୁକୁ ଭଲ ପାଉ। ନିଜେ ନିଜର ଜିଦ୍ଦି ଛାଡ଼ି ଦିଅନ୍ତୁ। ଶାଶୁ କଥା ବୋହୂ ମାନି ନେଉ, ବୋହୂ କଥା ଶାଶୁ ମାନି ନେଉ। ଆପଣଙ୍କ ଘର ଘର ହେଇ ରହିବନି, ସ୍ୱର୍ଗ ହେଇଯିବ। ସମ୍ପର୍କ ଭାଙ୍ଗିବା ସହଜ, ସମ୍ପର୍କ ଗଢ଼ିବା ବହୁତ କଷ୍ଟ ହେଇଥାଏ। କଷ୍ଟ କରି ସମ୍ପର୍କ ବାନ୍ଧି ରଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ କରନ୍ତୁ ଏବଂ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ବଜାଇ ଦିଅନ୍ତୁ।